ହାତ ପାହାନ୍ତାରେ ପାଣି କେବଳ ଦେଖିବା ପାଇଁ, ବ୍ୟବହାର କରିବାକୁ ଯିବାକୁ ପଡୁଛି ବହୁ ଦୂର। ଏପରି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ନିକଟ ଲୋଚାପଡ଼ା ଓ ଜଗଦଳପୁର ଗ୍ରାମରେ।
ଆମ ଖେଳ ପଡ଼ିଆ ହଡ଼ପ କଲେ, ଆମର ଏଠି ଜନସାଧାରଣଙ୍କୁ ସମ୍ବଳର ଅସହଯୋଗ ମଧ୍ୟ କଲେ, ଖଟିବା ମୂଲ୍ୟ ବି ସେମାନେ ଠିକ ସେ ଦେଇନାହାନ୍ତି। ଯେଉଁମାନେ ଏଠି କାମ କରେଇଛନ୍ତି ପାଇପ୍ ଖୋଲା ନାଁରେ, ପାଚେରୀ ନାଁରେ, ସେମାନଙ୍କୁ ମଧ୍ୟ ତାଙ୍କର ପୂର୍ଣ୍ଣ ଦରମା ମଧ୍ୟ, ପୂର୍ଣ୍ଣ ପାରିଶ୍ରମିକ ମଧ୍ୟ ଦେଇନାହାନ୍ତି। ତାଙ୍କର ରକ୍ତରେ ଏ ପାଚେରୀ ତିଆରି କରିଛନ୍ତି। ଏ ଗାଁର ପାଣି ପବନରେ ସେମାନେ ଅନ୍ୟ ବାହାର ଲୋକକୁ ଆଣିକି ରଖିଛନ୍ତି, କିନ୍ତୁ ଏ ଗାଁକୁ ପାଣି ଟୋପେ ଦେବା ପାଇଁ ଏ ଆଜି ପର୍ଯ୍ୟନ୍ତ ମନେ ପଡୁନି। ଦୁଃଖର ବିଷୟ, ଆମର ଦାବି ପାଇଁ 3 ବର୍ଷ କାଳ, ଆଜି ଉଦ୍ଘାଟନ ହେଇକି 2 ବର୍ଷ ହେଲା, 3 ବର୍ଷ କାଳ ଆମକୁ ଖାଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ପ୍ରତିଶ୍ରୁତି ହିଁ ଆଜି ପର୍ଯ୍ୟନ୍ତ ଅଛି। କୌଣସି ଦିନ ନିଜ ଆଡୁ ପ୍ରଶାସନ ଆସିକି କହିନି ଯେ ତମ ଗାଁକୁ ଆମେ ପାଣି ଦେବୁ। 3 ବର୍ଷ କାଳ ଆମେ ସଂଘର୍ଷ ପରେ ମଧ୍ୟ ସେମାନେ ସବୁବେଳେ ଚେଷ୍ଟା କରିଛନ୍ତି ଆନ୍ଦୋଳନକୁ ଭାଙ୍ଗିବା ପାଇଁ, କେତେବେଳେ ମଧ୍ୟ ଚେଷ୍ଟା କରିନାହାନ୍ତି ପାଣି ଦେବା ପାଇଁ। ବଡ଼ ଦୁଃଖର ବିଷୟ, ପାଣି ଯୋଗାଣ ପାଇଁ ଚିନ୍ତା ନ କରିକି ଷ୍ଟ୍ରାଇକ୍ କେମିତି ଏମାନେ ଭାଙ୍ଗିବେ, ଷ୍ଟ୍ରାଇକ୍ କେମିତି ଭଙ୍ଗୁର କରିବେ, ସେମାନେ ସେଇ ଚିନ୍ତାରେ ଅଛନ୍ତି। କାଲି ମଧ୍ୟ ସବୁ ମାନେ ଗୋଟେ ମାନେ ଚିନ୍ତାଧାରା, ମାନେ ଲୋକମାନଙ୍କୁ ଆମେ କହୁଛୁ ଷ୍ଟ୍ରାଇକ୍ ହବ, ସେମାନେ ବି ସବୁ ବୁଲି ବୁଲି।
ଏହାର ପ୍ରତିବାଦ କରି ଆଜି ଦିନ 10ଟାଠାରୁ ଜଗଦଳପୁର ଜାନବିଲ ପ୍ରକଳ୍ପଠାରେ ଜଗଦଳପୁର, ନିମଖଣ୍ଡି ଓ ଲୋଚାପଡ଼ା ଗ୍ରାମକୁ ଜାନବିଲ ଜଳ ଯୋଗାଣ ନିମନ୍ତେ ରାସ୍ତା ଅବରୋଧ ସହ ଗଣଧାରଣା କରୁଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଜଗଦଳପୁର ଗ୍ରାମରେ ବ୍ରହ୍ମପୁର ସହର ଓ ପାଖାପାଖି ଅଞ୍ଚଳରେ ହେଉଥିବା ଜଳ ସମସ୍ୟାକୁ ଦୂର କରିବା ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ଥାପିତ କରିଛନ୍ତି ଜାନବିଲ ପ୍ରକଳ୍ପ। କିନ୍ତୁ ଯେଉଁ ଗ୍ରାମରେ ଏହି ପ୍ରକଳ୍ପ ସ୍ଥାପିତ ହୋଇଛି, ସେହି ଗ୍ରାମକୁ ହିଁ ପାଣି ଯୋଗାଣ ହେଉନାହିଁ। ଏହାକୁ ପ୍ରତିବାଦ କରି ବହୁବାର ଆନ୍ଦୋଳନ କରିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ପୁଣି ରାସ୍ତାରୋକ ସହ ରାସ୍ତାରେ ବସି ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ।
ସେମାନେ ଚିନ୍ତା କରନ୍ତୁ, ଯୋଉ ଗାଁର ରାସ୍ତାକୁ ଖୋଳିକିରି ବର୍ଷ ବର୍ଷ ଧରିକିରି ଲୋକମାନେ ହଇରାଣ ହରକତରେ ପଡ଼ିଲେ, ଯୋଉ ଗାଁର ଜମିକି ନେଲେ ଆପଣମାନେ ବ୍ରହ୍ମପୁରକୁ ପାଣି ଯୋଗାଇବା ପାଇଁ କି, ସେଇ ଗାଁକୁ ଆଜି ଜାନିବିଲି ପ୍ରକଳ୍ପର ଜଳ ସଂଯୋଗ ଦେବା ପାଇଁ ଆମେ ଆଜି ଦାବି କରୁଛୁ। ତେଣୁ ଆଜି ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଅଛନ୍ତି, ତହସିଲଦାର ମହୋଦୟ ଅଛନ୍ତି, RWSSର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଆଜି ଏଠି ଅନୁରୋଧ କରୁଛୁ, ପ୍ରତିବାଦ ଜଣାଉଛୁ ରାସ୍ତା ରୋକ କରିକିରି ଯେ ଆପଣମାନେ ଗ୍ରାମବାସୀମାନଙ୍କର ଯୋଉ ସମସ୍ୟା ଅଛି, ଜଳ ସମସ୍ୟା, ତାକୁ ସହୃଦୟତା ସହ ବିଚାର କରି ଯଥାଶୀଘ୍ର ଏହାର ସମାଧାନ କରନ୍ତୁ। ଆପଣମାନେ ପ୍ରତିଶ୍ରୁତି ଦେଲେ ଆମେ ଆନ୍ଦୋଳନରୁ ଓହରିବୁ, ନଚେତ୍ ଏହିପରି ରାସ୍ତା ରୋକ ଜାରି ରହିବ। ତେଣୁ ଆମେ ଆଇନକୁ ହାତକୁ ନେବାକୁ ଆମେ ଚାହୁଁନାହୁଁ। ଆପଣମାନଙ୍କର ଅବହେଳା ଆମକୁ ବାଧ୍ୟ କରୁଛି ଆଇନକୁ ହାତକୁ ନେବା ପାଇଁ। ବୋଲ ଭାରତ ମାତା କି। ଆରେ, ଗାଁକୁ ପାଣି ନାହିଁ, ପ୍ରଶାସନ ତୁମେ କଣ ପାଇଁ? ଆରେ, ଆମ ଗାଁକୁ ପାଣି ନାହିଁ, ଏଠି ଜଳ ପ୍ରକଳ୍ପ କାହା ପାଇଁ? ଆରେ, ଜାନିବିଲି ଜଳ ପ୍ରକଳ୍ପରୁ ସଂଯୋଗ ଦେବା ଆମର ଦାବି। ଜଗଦଲପୁର, ନିମଖଣ୍ଡି, ଲୋଚାପଡ଼ାକୁ ଜାନିବିଲି ପ୍ରକଳ୍ପର ସଂଯୋଗ ଦେବା ଆମେ ଦାବି କରୁଛୁ। ତେଣୁ ଆମେ ଆଜି ଏକ ସ୍ୱରରେ ସମସ୍ତ ପୂରଣ କରିବା ପାଇଁ। ତେଣୁ ମୁଁ ଏଠି ସମସ୍ତ ଯେଉଁମାନେ ଆଜି ଆସି, ଆରେ, ନିମଖଣ୍ଡି କି ପାଣି ନାହିଁ, ସରକାର ତୁମେ କାହା ପାଇଁ? ଆରେ, ଲୋଚାପଡ଼ାକୁ ପାଣି ନାହିଁ, ସରକାର ତୁମେ କାହା ପାଇଁ? ଆରେ, ଆମ ଗାଁକୁ ପାଣି ନାହିଁ, ଏ ଜଳ ପ୍ରକଳ୍ପ କାହା ପାଇଁ? ଆମ ଗାଁକୁ ପାଣି ନାହିଁ, ଏ ଜଳ ପ୍ରକଳ୍ପ କାହା ପାଇଁ? ଆରେ, ଜାନିବିଲି ଜଳ ପ୍ରକଳ୍ପରୁ ଜଳ
ଯଦି ଏହାର କିଛି ବି ସମାଧାନ ନ ହୁଏ, ତେବେ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଗ୍ରାମବାସୀ ଓ ନେତୃତ୍ୱ ନେଇଥିବା ସନ୍ଥ ସ୍ୱାମୀ ଚିନ୍ମୟାନନ୍ଦ ମହାରାଜ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଇନେ ଖବର।